ରାଜଧାନୀରେ କରୋନା ସଂଖ୍ୟା କମୁନଥିବା ବେଳେ ଏକ ଚିନ୍ତାଜନକ ଦିଗ ସାମ୍ନାକୁ ଆସିଛି। ଦୁଇ ଡୋଜ୍ ଟିକା ନେଇସାରିଥିବା 40% ଲୋକ କରୋନା ଦ୍ୱାରା ଆକ୍ରାନ୍ତ ହୋଇଛନ୍ତି ଏବଂ ସେଥିରୁ 5% ଲୋକଙ୍କୁ ହସ୍ପିଟାଲ ଯିବାକୁ ପଡ଼ିଛି। ଟିକା ନେଇଥିବା ଲୋକ କୋଭିଡ ନିୟମକୁ ନ ମାନିବା କାରଣରୁ ରାଜଧାନୀରେ ସଂଖ୍ୟା ବଢ଼ୁଛି। ବିଏମ୍ସି ପକ୍ଷରୁ ମିଳିଥିବା ତଥ୍ୟ ପ୍ରମାଣିତ କରୁଛି କି ଦୁଇ ଡୋଜ୍ ଟିକା ନେବାର 14 ଦିନ ପରେ ସୃଷ୍ଟି ହେଉଥିବା ଆଣ୍ଟିବଡିକୁ ମଧ୍ୟ କରୋନା ଭାଇରସ ଭେଦ କରିପାରୁଛି।
ଟିକା ନେଇ ବି କରୋନା ସଂକ୍ରମିତ। ରାଜଧାନୀରେ ଦୁଇଟି ଡୋଜ୍ ନେଇଥିବା 40% ଆକ୍ରାନ୍ତ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ରାଜଧାନୀରେ କରୋନା ସଂକ୍ରମଣ ନେଇ ଦିଆଯାଇଥିବା ତଥ୍ୟ କିଛି ଏଭଳି ଚିନ୍ତାଜନକ ଦିଗ ସାମ୍ନାକୁ ଆଣିଛି। ଏଥିରେ କୁହାଯାଇଛି, ପ୍ରଥମ ଡୋଜ୍ କରୋନା ଟିକା ନେଇ ସଂକ୍ରମିତ ହୋଇଛନ୍ତି 1890 ଜଣ। ଟିକାର ଦୁଇଟି ଡୋଜ୍ ନେଇ ସଂକ୍ରମିତ ହୋଇଛନ୍ତି 2527 ଜଣ। ଦୁଇଟି ଡୋଜ୍ ନେବାର 14 ଦିନ ପରେ ସଂକ୍ରମିତ ହୋଇଛନ୍ତି 1705 ଜଣ। ଟିକା ନେଇଥିବା ବ୍ୟକ୍ତିଙ୍କଠାରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉନାହିଁ। 5%ଙ୍କଠାରେ ଦେଖାଦେଉଛି ମଧ୍ୟମରୁ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା।
ବିଶେଷଜ୍ଞ କହୁଛନ୍ତି, ଟିକାର ଦୁଇ ଡୋଜ୍ ନେବାର 14 ଦିନ ପରେ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ତିଆରି ହୋଇଥାଏ। କିନ୍ତୁ ବିଏମ୍ସିର ତଥ୍ୟକୁ ଯଦି ବିଶ୍ଳେଷଣ କରିବା, ତେବେ ସିଧାସଳଖ ଭାବରେ ଜଣାପଡ଼ୁଛି ରୋଗ ପ୍ରତିରୋଧକ ଶକ୍ତିକୁ ଭାଙ୍ଗିବାରେ ସଫଳ ହେଉଛି ଭୂତାଣୁ।
ଏବେ ସାରା ରାଜ୍ୟର ତଥ୍ୟ କ'ଣ ରହିଛି ତା ଉପରେ ନଜର ପକାନ୍ତୁ। ଗୋଟିଏ ଡୋଜ୍ ନେବା ପରେ 18,805 ସଂକ୍ରମିତ ହୋଇଛନ୍ତି। ଦୁଇଟି ଯାକ ଡୋଜ୍ ନେବା ପରେ ସଂକ୍ରମିତ ହୋଇଛନ୍ତି 8396 ଜଣ। ଆଉ ଉଭୟ ଡୋଜ୍ର 14 ଦିନ ପରେ ଆକ୍ରାନ୍ତ ହୋଇଛନ୍ତି 5039 ଜଣ।
କହିଲେ ଟୀକା ଗୁଡ଼ା ତ ମାନେ ଇଫିକେସି ତାର ଆରାଉଣ୍ଡ 60 ଟୁ 70%। ତେଣୁ ସେଥିରେ ତ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେବ, କାରଣ ତାର ଇଫିକେସି 100% ନୁହେଁ। ତେଣୁ ବ୍ରେକ୍ ଥ୍ରୁ ଇନଫେକ୍ସନ୍ ହେଉଛି, କିନ୍ତୁ ସେମାନଙ୍କ ସିଭିରିଟି ଯାହା କହୁଥିଲେ, ସିଭିରିଟି ପର୍ଟିକୁଲାର ଦୁଇଟା ଭ୍ୟାକ୍ସିନ୍ ନେଇଥିଲେ ଆପଣଙ୍କ ଡେଥର ସମ୍ଭାବନା 95% କମିଯାଉଛି ସେତିକି। କିନ୍ତୁ ତଥାପି ଡେଥର ସମ୍ଭାବନା ରହିଛି ଆହୁରି 5%। ତେଣୁ ଆପଣ ମନେ ରଖନ୍ତୁ, ଇଭେନ୍ ଟୀକା ନେଲା ପରେ ଡେଥର ସମ୍ଭାବନାଟା ଅଛି, ଯଦି ସେଟା ସିଗ୍ନିଫିକାଣ୍ଟଲି କମିଯାଉଛି। ସେଥିଲାଗି ତ ଆହୁରି ସେଥିଲାଗି ଗଭର୍ଣ୍ଣମେଣ୍ଟ ଇନସିଷ୍ଟ କରୁଛି ଯେ ଆପଣ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଭୁଲିଯିବା କଥା ନୁହେଁ, ଯଦିଓ ଭ୍ୟାକ୍ସିନେଟେଡ୍ ଅଛନ୍ତି।
ଟିକାର ଦୁଇଟି ଯାକ ଡୋଜ୍ ନେବା ପରେ ଲୋକଙ୍କ ଖାମଖିଆଲି ଆଚରଣ ହିଁ ସଂଖ୍ୟା କମାଉ ନାହିଁ ବୋଲି ସରକାରୀ ସ୍ତରରେ କୁହାଯାଉଛି। କାରଣ କେହି କୋଭିଡ ନିୟମ ମାନିବାକୁ ପ୍ରସ୍ତୁତ ହେଉନାହାନ୍ତି। ଫଳରେ ନିଜେ ସଂକ୍ରମିତ ହୋଇ ଅନ୍ୟମାନଙ୍କୁ ସଂକ୍ରମିତ କରିବାର ବାହକ ସାଜୁଛନ୍ତି ଦୁଇଟି ଡୋଜ୍ ନେଇସାରିଥିବା ବ୍ୟକ୍ତି।
ଆମେ ଦୁଇଟି ଡୋଜ୍ ନେଇଛୁ, ତଥାପି ଆମେ ମାସ୍କ କାହିଁ ପିନ୍ଧୁଛୁ? ସମସ୍ତଙ୍କୁ ମନେ ସେତିକି ଅନୁରୋଧ, ଆପଣ ଭ୍ୟାକ୍ସିନେସନ୍ ହେଇଗଲେ ବି ଆପଣ ଭାବନ୍ତୁ ନାହିଁ you R free, ଆପଣ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କରନ୍ତୁ। ଯେଉଁମାନେ ଭ୍ୟାକ୍ସିନେଟେଡ୍ ହେଇନାହାନ୍ତି, କୋମର୍ବିଡ଼ ଅଛନ୍ତି, ସେମାନେ ବି କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର କରନ୍ତୁ। ତୃତୀୟ ଜିନିଷ, ଜେନେରାଲ ଆକ୍ଟିଭିଟି ପାଇଁ ସରକାର ଯେଉଁ ଭାବିଛନ୍ତି ଲକଡାଉନ୍ ଉଠାଉଛନ୍ତି ବା କୋହଳ କରୁଛନ୍ତି, ସେ କୋହଳରେ ଯେଉଁ ନିୟମ ଗୁଡ଼ାକ ମାନିବାକୁ କହିଛନ୍ତି, ସମସ୍ତେ ଦୟାକରି ମାନନ୍ତୁ।
ଭୁବନେଶ୍ୱରରେ ପ୍ରତିଦିନ 300 କେସ୍ ସାମ୍ନାକୁ ଆସୁଛି। ଟିକା ନେଇଥିବା ବ୍ୟକ୍ତିମାନେ କୋଭିଡ ନିୟମ ଉଲ୍ଲଂଘନ କରୁଥିବାରୁ ଏ ପ୍ରକାରର ଘଟଣା ଘଟୁଛି ବୋଲି କୁହାଯାଉଛି। ତେବେ ସାରା ରାଜ୍ୟରେ ସମାନ ଅବସ୍ଥା ହୋଇଥିବାରୁ ପ୍ରତିଦିନ 2000 ସଂକ୍ରମିତ ଚିହ୍ନଟ ହେଉଛନ୍ତି।
ବିଶେଷଜ୍ଞଙ୍କର କହିବା କଥା, ଯେତେ ସମୟ ଭାଇରସ କମ୍ୟୁନିଟିରେ ସକ୍ରିୟ ରହିବ, ଏହା ମ୍ୟୁଟେଟ୍ କରିବାର ସମ୍ଭାବନା ଅଧିକ। ତେଣୁ ଯେଉଁମାନେ ଦୁଇଟି ଯାକ ଡୋଜ୍ ନେଇ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ନିଜକୁ ଭାବୁଛନ୍ତି, ସେମାନେ ଭାଇରସକୁ ସମାଜରେ ବ୍ୟାପକ କରାଇବାରେ ସହାୟକ ହେଉଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।